ସେପ୍ଟେମ୍ବର 30ରେ ରିଷଭ ସେଟ୍ଟୀଙ୍କ ଅଭିନୀତ ଓ ନିର୍ଦ୍ଦେଶିତ ଫିଲ୍ମ କାନ୍ତାର ପରଦାକୁ ଆସି କର୍ଣ୍ଣାଟକର ଏକ ପ୍ରମୁଖ ବ୍ଲକବଷ୍ଟର ଭାବରେ ଉଭା ହୋଇଥିଲା। ଲୋକପ୍ରିୟତାକୁ ଏହାପରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ୍ କରାଯିବା ପରେ ଏହା ନୂଆ ରେକର୍ଡ ସୃଷ୍ଟି କରିଛି। ଦିନକୁ ଦିନ ଫିଲ୍ମର ଲୋକପ୍ରିୟତା ବଢ଼ିବାକୁ ଦେଖିବାକୁ ମିଳିଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେବା ସହ ଅଭିନୟ କରିଛନ୍ତି ରିଷଭ ସେଟ୍ଟୀ। ତାଙ୍କ ଅଭିନୟ ଏବଂ ଫିଲ୍ମ କାହାଣୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତାଙ୍କ ଲୋକପ୍ରିୟତା ଦେଖି ବଲିଉଡ଼ରୁ ତାଙ୍କ ଫିଲ୍ମ ଅଫର୍ କରାଯାଇଥିବା ବେଳେ ସେ ନାଁ କହିଥିବା ଜଣାପଡ଼ିଛି। ଟାଇମ୍ସ ନାଉ ଚ୍ୟାନେଲ ସାକ୍ଷାତକାର ଦେଇ ରିଷଭ କହିଛନ୍ତି ଯେ କନ୍ନଡ଼ ଚଳଚ୍ଚିତ୍ର କରି ସେ ଗର୍ବିତ। ସେ କେବଳ କନ୍ନଡ଼ ଚଳଚ୍ଚିତ୍ର କରିବାକୁ ଚାହୁଁଛନ୍ତି, କାରଣ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ କନ୍ନଡ଼ ଲୋକଙ୍କ କାରଣର ଆଜି ସେ ଏଠାରେ ପହଞ୍ଚିଛନ୍ତି। କାରଣ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ କନ୍ନଡ଼ ଲୋକଙ୍କ କାରଣରୁ ଆଜି ସେ ଏଠାରେ ପହଞ୍ଚିଛନ୍ତି। ସେ କହିଛନ୍ତି ଯେ ହଠାତ୍ ଏକ ଫିଲ୍ମ ହିଟ୍ ହୋଇଯିବାରୁ ଅର୍ଥ ନୁହେଁ ଯେ ମୋ ସାଙ୍ଗ ଏବଂ ଘନିଷ୍ଠ ବ୍ୟକ୍ତି ବଦଳିଯିବେ। କନ୍ନଡ଼ ସିନେମା ମୋ ଭିତରେ ରହିଛି ଏବଂ ରହିବ। ମୋର ବଲିଉଡ଼ ଫିଲ୍ମ କରିବାର ଇଚ୍ଛା ନାହିଁ। ଯଦି ହିନ୍ଦୀ ବୁଝୁଥିବା ଲୋକ ମୋ ଫିଲ୍ମକୁ ପସନ୍ଦ କରୁଛନ୍ତି, ତେବେ ଆଗକୁ ହିନ୍ଦୀ ଭାଷାରେ ଫିଲ୍ମ ରିଲିଜ୍ କରିବୁ, ନଚେତ୍ କନ୍ନଡ଼ ଭାଷାରେ ହିଁ ମୋ ଫିଲ୍ମ ରିଲିଜ୍ ହେବ। ଏହା ପୂର୍ବରୁ ସାଉଥ୍ ସୁପରଷ୍ଟାର ମହେଶ ବାବୁ ମଧ୍ୟ ଫିଲ୍ମ କରିବାକୁ ଚାହୁଁନଥିବା। ଏହା ପୂର୍ବରୁ ସାଉଥ୍ ସୁପରଷ୍ଟାର ମହେଶ ବାବୁ ମଧ୍ୟ ବଲିଉଡ଼ ଫିଲ୍ମ କରିବାକୁ ଚାହୁଁନଥିଲେ। Bureau report, Metro TV Odisha.